ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଏବଂ ସାମାଜିକ କର୍ମୀ ଉମି ଡାନିଏଲ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏବଂ ଶ୍ରୀଯୁକ୍ତ ଶରତ ସାହୁ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଆଲୋଚନା। ଆପଣଙ୍କ ପୂର୍ବାନୁମାନ ଏବଂ ଆକଳନକୁ ନେଇକରି ସବୁବେଳେ ଚର୍ଚ୍ଚା ଜୋରଦାର ହୁଏ, ତେଣୁ ଆଜି ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ରାଜ୍ୟବାସୀ ଅପେକ୍ଷା କରିଥିବେ ଆପଣଙ୍କ ପୂର୍ବାନୁମାନ ବା ଆକଳନ କେତେ ଦୂର ସଠିକ୍ ପ୍ରମାଣିତ ହେଉଛି। ଇଏ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଯେ ଆସନ୍ତା 12ରୁ 13 ଘଣ୍ଟା ବା 12ରୁ 15 ଘଣ୍ଟା ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେଉଁମାନେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଥିବେ, ଓଟିଭି ମାଧ୍ୟମରେ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ ଯେ ସେମାନଙ୍କ ମନରେ ଏ ପ୍ରଶ୍ନ ଥିବ, ହୁଏତ ଏ ପ୍ରଶ୍ନ ମୋ ମନରେ ନୁହେଁ, ଯେ ଗତିପଥ ବଦଳି ଯାଇପାରେ କି, ପ୍ରଭାବ ଟିକେ କମି ଯାଇପାରେ କି?
ନା, ପ୍ରଭାବ ଆଉ ଗତିପଥ ପରିବର୍ତ୍ତନ ସମ୍ଭାବନା କମ୍, କାରଣ ସେ ବହୁତ କମ୍ ଡିଷ୍ଟାନ୍ସ ରହୁଛି ଉପକୂଳ ପାଖରୁ ଏବଂ ତାର ଯେଉଁ ରହିଛି ଆମର, କିନ୍ତୁ ଯଦିଓ ଲାଷ୍ଟ 6 ଆୱାର୍ସରେ ତାର ଗତି ଉତ୍ତର ଆଡ଼କୁ ଥିଲା 15 କିଲୋମିଟର ପର ଆୱାର, କିନ୍ତୁ ତାର ଯେଉଁ ଇଣ୍ଟେନ୍ସିଟି ପ୍ରାୟ ମେଣ୍ଟେନ୍ ରହିଛି। ଆଉ ତାର ଯେଉଁ ଇଣ୍ଟେନ୍ସିଟି ମେଣ୍ଟେନ୍ କରିବା ପାଇଁ ଯେଉଁ ଫ୍ୟାକ୍ଟର ରହୁଛି, ପାଣିପାଗର ଯେଉଁ ପାରାମିଟର୍ସ ପ୍ରାୟ ଫେଭରେବୁଲ୍ ରହିଛି, ଯେମିତି ସମୁଦ୍ର ପତନ ତାପମାନ 32-31 degree Celsius, ଆଉ ଲୋଅର ଲେବୁଲ୍ ହାୟର ଲେବୁଲରେ ୱିଣ୍ଡର ସ୍ପିଡ଼ର ଡିଫରେନ୍ସ, ଯେଉଁଟାକୁ ୱିଣ୍ଡ ସିୟର କୁହାଯାଉଛି, ସେ ମଧ୍ୟ ବହୁତ 10 ଟୁ 15 not ରହୁଛି, ଆରାଉଣ୍ଡ 20ରୁ 27, 28 kilometre per hour ରହିଛି। ତା ଛଡ଼ା ବାୟୁମଣ୍ଡଳ ଉପରି ଭାଗରେ ତାର ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ଆଉଟ୍ ଫ୍ଲୋ, ସେଟା ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିଛି, ଯେଉଁଟାକି ଏ ପାରାମିଟର ଗୁଡ଼ା ସପୋର୍ଟ କରୁଛି ସେ ଇଣ୍ଟେନ୍ସିଟି ମେଣ୍ଟେନ୍ କରିବା ପାଇଁ। ସେଇ ଅନୁସାରେ କୁହାଯାଇପାରେ ଯେ ଏ କ୍ରସ୍ କରିବା ପର୍ଯ୍ୟନ୍ତ ଏ ଇଣ୍ଟେନ୍ସିଟି, ଯେଉଁଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହୁଛି, ସେ ମେଣ୍ଟେନ୍ କରି ରଖିବ।
ଅର୍ଥାତ୍ ଆପଣଙ୍କ ଉତ୍ତର ଆମକୁ ଟିକେ ନିରାଶ ଶ୍ରୀଯୁକ୍ତ ସାହୁ କରିଛି ଯେ ପ୍ରଭାବ ବା ବାତ୍ୟାର ତାଣ୍ଡବ ନିଶ୍ଚିତ ଭାବରେ ରଚିବ ଫୋନି, ତେଣୁ ସେଥିରୁ ନିସ୍ତାର ମିଳିବ ନାହିଁ ଆପାତତଃ। ହୁଏତ ଭଗବାନଙ୍କ ଉପରେ ନିର୍ଭର କରେ, କିନ୍ତୁ ପାଣିପାଗ ବିଜ୍ଞାନ ଧର୍ମୀୟ ବିଶ୍ୱାସ ବା ଭାବନାକୁ ଗୁରୁତ୍ୱ ରଖେନି। ଏକ୍ଜାକ୍ଟଲି ଆମେ ଜାଣିବାକୁ ଚାହିଁବୁ ଯେ ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ର ସମୟ କେତେବେଳେ ରହିବ ଏବଂ ଲୋକେସନ୍ କ'ଣ ରହିବ, କାରଣ କୁହାଯାଉଛି ଯେ ପୁରୀର ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ। ଏକ୍ଜାକ୍ଟ ଲୋକେସନ୍ ସାର୍ କ'ଣ, ଟାଇମିଂ କ'ଣ ରହିବ, ପବନର ବେଗ କ'ଣ, ବର୍ଷା କେତେ ଅଧିକ ହେବ?
ଆକ୍ଚୁଆଲି ତାର ଯେଉଁ ଆମର ବେଗ ରହିଛି ବର୍ତ୍ତମାନ ସମୁଦ୍ରରେ, ତାର ସମାନତା ନାହିଁ ବା ୟୁନିଫର୍ମିଟି ନାହିଁ, ଚେଞ୍ଜ ରହୁଛି। ସମୟ ସମୟ 20 କିଲୋମିଟର ପର ଆୱାର, ସମୟରେ 17 କିଲୋମିଟର ପର ଆୱାର, ବର୍ତ୍ତମାନ ଅଛି 15 କିଲୋମିଟର ଆୱାର। ଦିଗ ବି ସ୍ଲାଇଟଲି ଚେଞ୍ଜ ରହୁଛି, କାରଣ ଆଗରୁ ଉତ୍ତର ଉତ୍ତର ପୂର୍ବ ରହୁଥିଲା, ଏବେ ଦେଖାଉଛି ଉତ୍ତର ଦିଗକୁ, ଲାଷ୍ଟ 6 ଆୱାର୍ସ ଥିଲା ସେମିତି। ଯଦିଓ ଫୋରକାଷ୍ଟ ରହୁଛି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି ରହିବ, ଯଦି ସେଇ ଉତ୍ତର ପୂର୍ବ ଗତି ମେଣ୍ଟେନ୍ କଲା, ସେଟା କାଲି ମର୍ଣ୍ଣିଂ ଆୱାର୍ସ, ମାନେ ଆପଣଙ୍କର 6ଟାରୁ 9ଟା ଭିତରେ, ମ୍ୟାକ୍ସିମମ୍ 10ଟା ଭିତରେ ଉପକୂଳ କ୍ରସ୍ କରିବାର ସମ୍ଭାବନା ରହୁଛି। ମାନେ କ୍ରସ୍ କଲା ପରେ ତାର ଗତିପଥ ସାମାନ୍ୟ ଏକା ରହିବ, କାରଣ ଯେଉଁଟା କର୍ଭ ଟାଇପ୍ର ଉତ୍ତର ଉତ୍ତର ପୂର୍ବକୁ ରହିବ, କିନ୍ତୁ ସ୍ଲାଇଟଲି ଇଣ୍ଟେନ୍ସିଟି କମ୍ ହେଇପାରେ, ଯାହା ଆକଳନ କରାଯାଉଛି। କାରଣ ବର୍ତ୍ତମାନ ଯେଉଁ କହୁଛନ୍ତି ସାଇକ୍ଲୋନ୍ ସେଣ୍ଟର ପୋର୍ସନରେ ଯେଉଁଠି ଜାଗାରେ ସ୍ଥିତ ଅଛି, 180 to 190 kilometre per hour ଆଉ gusting to 210 kilometre per hour ଅଛି। ଆଉ ସେମ୍ ଇଣ୍ଟେନ୍ସିଟି ଯେଉଁଟା extremely severe cyclone storm maintain କରିବ ବୋଲି କହୁଛି, ସେମିତି ଆମକୁ 200 kilometre per hour wind speed ଧରି ନେବାକୁ ପଡ଼ିବ କ୍ରସ୍ ହେଲା ସମୟରେ, ଯେଉଁଟାକି ପୁରୀର ଦକ୍ଷିଣକୁ କ୍ରସ୍ କରିବ, ହେଇପାରେ ବ୍ରହ୍ମଗିରି କିମ୍ବା ଆପଣଙ୍କର ଚିଲିକା ପୋର୍ସନ୍। କିନ୍ତୁ ଏକ୍ଜାକ୍ଟ ଲୋକେସନ୍ ଏବେ କହିବା ସମ୍ଭବ ହେଇପାରୁନି, କାରଣ ଯଦିଓ ରାଡାର ରେଞ୍ଜକୁ ଆସିଲାଣି, କିନ୍ତୁ ତା ଗତି ପଥ ସ୍ଲାଇଟଲି ଚେଞ୍ଜ ରହୁଛି। ଯେମିତି ମୁଁ କହିଲି, ଆଗରୁ ଫୋରକାଷ୍ଟ କରାହେଉଥିଲା ଉତ୍ତର ଉତ୍ତର ପୂର୍ବକୁ ଗତି କରିବ, କିନ୍ତୁ ତାର ଗତି ଲାଷ୍ଟ 6 ଆୱାର୍ସରେ ଉତ୍ତର ଦିଗକୁ ରହିଲା। ସିମିଲାରଲି ସେଇ ଯଦି ଗତିପଥ ପରିବର୍ତ୍ତନ ନ କରେ, ଯେଉଁଟା ଉତ୍ତର ଉତ୍ତର ରହୁଛି, ଯେଉଁଟା ଫୋରକାଷ୍ଟ ଆକଳନ, ସେଇଟା ଯଦି ରହେ, ତାହେଲେ ଆପଣଙ୍କ ସେଇ ବ୍ରହ୍ମଗିରି ବା ପୁରୀ। ଅଦରୱାଇଜ ଯଦି ଟିକେ ସ୍ଲାଇଟଲି ଲେଫ୍ଟ ଆଡ଼ୁ ରହିଲା ବା ଉତ୍ତର ଉତ୍ତର, ସେ ଗଞ୍ଜାମ ପର୍ଯ୍ୟନ୍ତ ଯାଇପାରେ ତାର କ୍ରସିଂ ପଏଣ୍ଟ।
ସାର୍, ଯେଉଁ ପ୍ରଭାବଟା ଲ୍ୟାଣ୍ଡଫଲ୍ କରିବାର କେତେ ସମୟ ପୂର୍ବରୁ ଅଧିକ ରହିଥାଏ ଏବଂ କେତେ ସମୟ ପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ?
କାରଣ ଆମର ଯେଉଁ ଲ୍ୟାଣ୍ଡଫଲ୍, ଆପଣ ଧରି ନିଅନ୍ତୁ ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ ତା ପ୍ରଭାବ ଅଧିକ ରହିବ। ଲ୍ୟାଣ୍ଡଫଲ୍ କହିଲେ I region ଯେତେବେଳେ କୋଷ୍ଟକୁ ଟଚ୍ କରିବ, ଆଇଟା ଯେତେବେଳେ ସମୁଦ୍ରରେ ଥିବ, ଆଇ ରିଜିଅନ୍ଟା ସାଧାରଣତଃ କାମ୍ ଏରିଆ, ଅଥଚ ସେଠି ବେଶୀ ବ୍ୟାଡ୍ ୱେଦର ନଥାଏ, ଲାଇଟ୍ ୱିଣ୍ଡ ଥାଏ ବା ବର୍ଷାର ପରିମାଣ ପ୍ରାୟ ବହୁତ କମ୍ ଥାଏ, ଲାଇଟ୍ ରେନ୍ ବି ହେଉଥାଏ। କିନ୍ତୁ I wall, I ପରେ ଯେଉଁଟା ରିଜନ୍ ଆସୁଛି, I wall reason କହୁଛନ୍ତି, ଯେଉଁଟା ବର୍ତ୍ତମାନ ଆଇ ଯେଉଁଠି ଦେଇଛି କାଫି ବଡ଼ ଆଇ, କାରଣ ଅନ୍ୟ ଏତେ ଗୁଡ଼ା 16 kilo knot, around 30-31 kilometre ରହୁଛି ତାର ଆଇର ଯେଉଁଟା ଡାଇମିଟର। ତ ମାନେ 30-31 kilometre ଭାରି ଲାର୍ଜ I ରହୁଛି ତାର। ସେ ଅନୁସାରେ I wall B extend କରିପାରେ, କାରଣ ବହୁତ ସମୟରେ ସାଇକ୍ଲୋନରେ ଦେଖାଯାଇଛି ଡବଲ୍ I wall B form ହୁଏ, ଗୋଟା ଯେଉଁ ତାର ଆକ୍ଚୁଆଲ୍ I wall ଆଉ ଗୋଟେ ଡିଷ୍ଟାନ୍ସରେ ବି I wall form ହୁଏ। ସେ ଯଦି ସେଇ ପ୍ରକାର ରହିଲା, ଆମର ଯେଉଁଠି ରହିବ I wall ପ୍ରଥମେ ସେଠି ବର୍ଷା କରିବ, ତା ଡିଷ୍ଟାନ୍ସରେ ଯେମିତି ବି I wall ରହିବ ସେଠି ବର୍ଷା କଲେ, ଯେମିତି ଆପଣ ଦେଖିଥିବେ ଫାଇଲିନ୍ ସମୟରେ ଆମର ଗଞ୍ଜାମ ଜିଲ୍ଲାରେ ବି ବର୍ଷା ହେଲା, ଗଞ୍ଜାମ ପୁରୀ ବର୍ଷା ହେଲା। ସିମିଲାରଲି ମୟୂରଭଞ୍ଜ ବାଲେଶ୍ୱରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଲା।
ସିମିଲାର ସିଚୁଏସନ୍ ଏବେ ଯାହାଟା ଏପର୍ଯ୍ୟନ୍ତ କିନ୍ତୁ ଦେଖା ପଡ଼ିନି, କିନ୍ତୁ ଫାଇଲିନ୍ରେ ଜଣାପଡ଼ିଥିଲା, ଏଥିରେ କିନ୍ତୁ ଜଣାପଡ଼ିନି ଏପର୍ଯ୍ୟନ୍ତ। କିନ୍ତୁ ସେଇ I wall reason ଯେତେବେଳେ ରହିବ ଆପଣଙ୍କର କୂଳରେ, ପୁରୀ ପାଖରୁ କିଛି distance, whole Puri district cover କରିବ, ସେ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। I region ଆସିଲେ ଥୋଡ଼ା ବହୁତ ବର୍ଷା କମିପାରେ, ପୁଣି ଆଇ ଭିତରକୁ ଗଲେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଧୀରେ ଧୀରେ ତାର ପ୍ରଭାବ କମି କମି ଆସିବ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଆଉଥରେ। ପୁଣି ଥରେ ଅନେକ ଦିଗକୁ ନେଇକି ଆମେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି ପୁଣି ଥରେ ଯେ ଫୋନିକୁ ନେଇକି ଆମର ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, କେତେ ୱେଲ୍ ପ୍ରିପେୟାର୍ଡ ବୋଲି ଆପଣଙ୍କୁ ଲାଗୁଛି ଆମେ?
ବର୍ତ୍ତମାନ ଯାହା ଦେଖାଯାଉଛି, ବହୁତ ପୂର୍ବ ଅନୁମାନ ଥିଲା ଆଉ ଇନଫର୍ମେସନ୍ ବି ଆସିଛି। ତାପରେ ଲ୍ୟାଣ୍ଡଫଲ୍ ଆଗରୁ ବର୍ତ୍ତମାନ ଡିଟରମିନ୍ ହେଇଯାଇଛି ଯେ କେଉଁ ଜାଗାରେ ହେବ। ଯଦି ଆମେ ନିୟରେଷ୍ଟ ଯେଉଁଟା ଆମର ହେଇଥିଲା ସାଇକ୍ଲୋନ୍ ତିତଲି ସହିତ ଯଦି କମ୍ପେୟାର କରିବା, ତାହେଲେ ଆମର ସେଇ ଗୋଟେ ନଥିଲା ଯେ କେଉଁଠି ସେଇଟା ଫଲ୍ କରିବ। ଏବଂ ଗତ କେତେ ବର୍ଷ ଧରିକି ଯେଉଁ 2014ରୁ ଯଦି ଫାଇଲିନ୍ ବେଳୁ ଆମେ ଦେଖିବା, ତାପରେ ହୁଡହୁଡର ଏସବୁର ପ୍ରସ୍ତୁତି ଆମେ ଦେଖୁଛୁ ବର୍ତ୍ତମାନ ଆଉ ଟିକେ ଇମ୍ପ୍ରୁଭ୍ ହେଇକି ଯାଉଛି। ଟେକ୍ନୋଲୋଜି ବି ଆସିଛି, ମାନେ ଜଲ୍ଦି ଡିପ୍ଲୟମେଣ୍ଟ ହେଉଛନ୍ତି ଷ୍ଟାଫ୍, ରେସ୍କ୍ୟୁ ପାଇଁ ଗୋଟେ ଏଷ୍ଟିମେଟ୍ ହେଇପାରୁଛି, ଆମେ ଗୋଟେ ଟାର୍ଗେଟ୍ ଫିକ୍ସ କରୁଛୁ ଯେ ଏତେ ଲୋକଙ୍କୁ ରେସ୍କ୍ୟୁ କରିବାର ଅଛି।
ଆଗୁଆ ସତର୍କ ହେଇପାରୁଛେ ଆମେ।
ସେ ଲୋ ଲାଇଂ ଏରିଆ ବି ଆଇଡେଣ୍ଟିଫାଇ ହେଇଛି। ତାପରେ ବହୁତ ଆଗରୁ ବି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମର ଗୋଟେ କମ୍ୟୁନିଟି ସହିତ ଗୋଟେ ପ୍ରିପେୟାର୍ଡନେସ୍ ଚାଲିଛି, ପ୍ରତ୍ୟେକ ତାଙ୍କର କେମିତି କମ୍ୟୁନିଟି ବେସ୍ଡ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ହେଇପାରିବ, ମକ୍ ଡ୍ରିଲ୍ସ ହେଇଛି, ଇନଫର୍ମେସନ୍ ପହଞ୍ଚୁଛି, ଗଣମାଧ୍ୟମ ମାଧ୍ୟମରେ ବି ତଥ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ବହୁତ ଇମ୍ପ୍ରୁଭଡ ମୋତେ ଲାଗୁଛି, ବେଟର ପ୍ରିପେୟାର୍ଡ ଏଥର। ଆଉ ବର୍ତ୍ତମାନ ଆହୁରି ଆମେ ଦେଖୁଛୁ ଯେ
ଏହି ସମୟରେ ମୁଖ୍ୟତଃ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଥାଏ ଆଡମିନିଷ୍ଟ୍ରେସନ ପାଖରେ ଆପଣଙ୍କୁ ଲାଗେ ଯେ କେମିତି ମୁକାବିଲା କରାଯାଇପାରିବ, କେମିତି ପ୍ରସ୍ତୁତି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ଥାଏ?
ପ୍ରି ଡିଜାଷ୍ଟର ସମୟରେ ମୂଳତଃ ଆମେ ଯେତେବେଳେ ଦେଖୁଛୁ ଯେ ଲୋକଙ୍କୁ ଇଭାକୁଏଟ୍ କରିବା, ଆଉ ବହୁତ ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, କାହିଁକିନା ଯେତେଟା ଡିଷ୍ଟ୍ରିକ୍ଟରେ ଲୋ ଲାଇଂ ଏରିଆଟା ଆଇଡେଣ୍ଟିଫାଇ କରାହେଇଛି, ସେଇଟା ହେଉଛି ଗୋଟେ କୋର୍ ଏରିଆ। ତାପରେ ଆମେ ଦେଖୁଛୁ ସବୁଠୁ ଆହୁରି ଚ୍ୟାଲେଞ୍ଜ ହେଉଛି ଯେଉଁଟାକି ପେରିଫେରାଲ ଏରିଆ, ଯାହା ଆମେ ଦେଖିଥିଲୁ ଗଜପତିରେ, ସେଇଭଳିଆ ଟେରାଇନ୍ରେ ଯଦି ହେଉଛି ତାହେଲେ ସେଇଟା ବହୁତ ଚ୍ୟାଲେଞ୍ଜିଂ ସେଇ ଜାଗାରେ ଲୋକଙ୍କୁ ଇଭାକୁଏଟ୍ କରିକି ସେଠି ପହଞ୍ଚିବା। କିନ୍ତୁ ପ୍ରି ଡିଜାଷ୍ଟର ସମୟରେ ଆହୁରି ଚ୍ୟାଲେଞ୍ଜ ରହୁଛି ଯେ କେମିତି ଲୋକଙ୍କ ପାଖକୁ ଠିକ୍ ଭାବରେ ଆମେ ତାଙ୍କ ଖାଦ୍ୟ ହେଲା, ରିଲିଫ ହେଲା ପହଞ୍ଚିବ।
ଏଠି ପାଖାପାଖି କୁହାଯାଉଛି ଯେ ଫୋନି ମୁକାବିଲା ପାଇଁ 11.5 ଲକ୍ଷ ଲୋକଙ୍କୁ ଆମକୁ ସ୍ଥାନାନ୍ତର କରିବାକୁ ପଡ଼ିବ। ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଯାହା ଆମ ପାଖରେ ଖବର ରହିଛି, 4.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କାରଣ ଇଭାକୁଏସନ୍ ପ୍ରୋସେସ୍ ଗୋଟେ ବା ସ୍ଥାନାନ୍ତର ପ୍ରୋସେସ୍ ଗୋଟେ ବଡ଼ ଆହ୍ୱାନ ଆମ ପାଇଁ ଏବଂ ଲୋକେ ଟିକେ ଏହି ସମୟରେ ଅମଙ୍ଗ ଏବଂ ଅରାଜି ହୁଅନ୍ତି ନିଜ ସ୍ଥାନକୁ ଛାଡ଼ିକିରି ଅନ୍ୟ ସ୍ଥାନକୁ ଯିବା ପାଇଁ।
ନିହାତି, କାହିଁକି ସେଇ ଗୋଟେ ମନରେ ରହିଯାଏ ନିଜ ଘର ଭିଟାମାଟି ଛାଡ଼ିକି କିଛି ଦିନ ପାଇଁ। କିନ୍ତୁ ନାଚାର, କାହିଁକିନା ସରକାର ଯେମିତି ହେଲେ ସେମାନଙ୍କୁ ଇଭାକୁଏଟ୍ କରିବେ, କାଉନସିଲିଂ କରିବେ, ବୁଝେଇବେ, ତାପରେ ଲୋକଙ୍କୁ ବି ବହୁତ ଜାଗାରେ ନଜିର ଅଛି ଜବରଦସ୍ତି।
ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ, ଏ ଦିଗକୁ ମଧ୍ୟ ନେଇକି ଆଲୋଚନା କରିବା ଏବଂ ଶ୍ରୀଯୁକ୍ତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ପୁରୀକୁ ଯିବାକୁ ଚାହୁଁଛୁ, ଯେଉଁଠି ଆମ ପ୍ରତିନିଧି ବା ବ୍ୟୁରୋ ହେଡ୍ ପ୍ରଦୀପ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଦୀପ, ଆପଣଙ୍କ ପାଖରୁ ଜାଣିବାକୁ ଏହା ଚାହିଁବୁ ଯେ ପୁରୀରେ ବର୍ତ୍ତମାନ ବୋଧହୁଏ ବର୍ଷା ହେଉଛି, କାରଣ ଆପଣ ରେନକୋଟ୍ ପିନ୍ଧିକିରି ଛିଡ଼ା ହେଇଛନ୍ତି। ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ସେଠିକାର ସ୍ଥିତି କ'ଣ ବର୍ତ୍ତମାନ ଏବଂ ଖାସ କରି ବର୍ଷାର ପରିମାଣ କେମିତି ଦେଖୁଛନ୍ତି ଆପଣ? ପବନର ବେଗ ବଢୁଛି କି ଧୀରେ ଧୀରେ?
ଭବାନୀ, ଆପଣ ଦେଖନ୍ତୁ, ବର୍ତ୍ତମାନ ତ ଆମେ ଭିଆଇପି ରୋଡ଼ରେ ରହିଛୁ, ଯେଉଁଠିକି ସୁଭାଷ ବୋଷ ସ୍କୋୟାର, ଯେଉଁଠିକି ସମୁଦ୍ର ଠିକ୍ ତାର ଆରପଟେ ପୁରା ନିକଟରେ ଆମେ ରହିଛୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପୁରୀର ସ୍ଥିତି, ୟା ପୂର୍ବରୁ ବି ମଧ୍ୟ ଲାଗି ରହିଥିଲା ବର୍ଷା, ଏବଂ ବର୍ଷାରେ ବି ମଧ୍ୟ ବର୍ଷା ଜଳ ବି ମଧ୍ୟ ପାଣି ବି ମଧ୍ୟ ଭିଆଇପି ରୋଡ଼ରେ ବି ମଧ୍ୟ ରହିଛି। ତ ଏବେ ବି ବର୍ଷା ଛାଡ଼ିଥିଲା, ଏବେ ପୁଣି ବର୍ଷାର ପ୍ରକୋପ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। କିନ୍ତୁ ଦେଖିବାକୁ ଗଲେ ପବନ ବି ମଧ୍ୟ ସେଇ ମାତ୍ରାରେ ସେଭଳି ଅନୁଭୂତ ହୋଇନାହିଁ, ସେଇଭଳି ଯେଉଁଭଳି ଭାବରେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ଯାହାକି ଶୁଣା କୁହାଯାଉଛି ଯେ ପୁରୀଠାରେ ହିଁ ଲ୍ୟାଣ୍ଡଫଲ୍ ହେବ ଏବଂ ପୁରୀ ପାଖାପାଖି ଅଞ୍ଚଳରେ ହେବ। ଏହି ସୂଚନାକୁ ନେଇକରି ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯଦି ସହରରେ ଯେଉଁ ପବନର ବେଗ ରହିଛି ସେତେ ପରିମାଣରେ ଅଧିକ ହୋଇନାହିଁ, କାରଣ ଜନଜୀବନ ଗାଡ଼ି ଯାତାୟାତ ଠିକ୍ ଭାବରେ କରୁଛି, ସେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ବା ସେଭଳି କୌଣସି ଏଭଳି ପରିସ୍ଥିତି ସୃଷ୍ଟି ନ ହୋଇଛି ଯେ ସେମିତି କିଛି ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଆମେ ଯଦି କହିବା ଯେ ବର୍ଷା ଯେଉଁ ଆରମ୍ଭ ହେଉଛି, ସେ ବର୍ତ୍ତମାନ ବର୍ଷା ଯଦି କଣ୍ଟିନ୍ୟୁ ଲାଗି ରହିବ, ତେବେ ପ୍ରାୟ ରାତି ତମାମ ଯାକ ଯଦି ଲାଗି ରହିବ, ତାହେଲେ ନିଶ୍ଚିତ ଭାବରେ ପାଗ ବଦଳିବ ଏବଂ ତା ସହିତ ବି ମଧ୍ୟ ପବନର ବି ମଧ୍ୟ ବେଗ ବଢ଼ିବାର ଆଶଙ୍କା କରାଯାଉଛି।
ପ୍ରଦୀପ, ଇଭାକୁଏସନ ବା ସ୍ଥାନାନ୍ତର ପ୍ରକ୍ରିୟା ସେଠି କେମିତି ଚାଲିଛି ପୁରୀରେ?
ତେବେ ଏସବୁ ଦୃଷ୍ଟିକୁ ଦେଖିଲେ ପୁରୀ ବର୍ତ୍ତମାନ ସୁଦ୍ଧା
ଯେତିକି ଲୋକଙ୍କୁ ଟାର୍ଗେଟ କରାଯାଇଥିଲା, ଲକ୍ଷ୍ୟ ଯେତିକି ଲୋକଙ୍କୁ ରଖାଯାଇଥିଲା ତାହା ପୂରଣ ହୋଇସାରିଛି?
ଆପଣ ଜାଣିଛନ୍ତି, ନାଇଁ, ବର୍ତ୍ତମାନ ତ ଆମେ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବା କଥା ଆମେ କହିପାରିବାନି, କାହିଁକିନା ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାରୁ 1,04,000 ଲୋକଙ୍କୁ ଏଭାକୁଏଟ୍ କରିବା ପାଇଁକା ତାଙ୍କର କାର୍ଯ୍ୟକ୍ରମ ରହିଥିଲା। ଏବଂ ପୁରୀରେ ଆପଣ ଜାଣିଛନ୍ତି ଭଲ ଭାବରେ, କାହିଁକିନା ପୁରୀରେ ଯେଉଁ ପେଣ୍ଠକଟା ରହିଛି, ଯେଉଁଟାକି ସମୁଦ୍ରକୁ ଲାଗିକି ରହିଛି, ତଳି ଅଞ୍ଚଳ ରହିଛି, ସେଇ ତଳି ଅଞ୍ଚଳରୁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଉଠାଯାଇଛି। କାରଣ ଯେହେତୁ ମତ୍ସ୍ୟଜୀବୀମାନେ ସେଇ ସମୁଦ୍ର ହେଉଛନ୍ତି ତାଙ୍କର ଦେବତା, ସେ ତାଙ୍କରି ହେଉଛନ୍ତି ପ୍ରଭୁ, ତେଣୁକରି ତଥାପି ମଧ୍ୟ କିଛି କିଛି ଲୋକମାନେ ସମସ୍ତେ ତା ଭିତରେ ରହିଛନ୍ତି, ମାନେ ପେଣ୍ଠକଟା ବସ୍ତିରେ ରହିଛନ୍ତି। କିଛି କିଛି ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ସେଠି ସେମାନଙ୍କ ପାଇଁକା ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆମ ପ୍ରତିନିଧି ବା ବ୍ୟୁରୋ ହେଡ୍, ଆମକୁ ପୁରୀରୁ କିଭଳି ଭାବରେ ପ୍ରସ୍ତୁତି ରହିଛି, ମୁକାବିଲା କେମିତି ରହିଛି ଏବଂ ପୁରୀର ବର୍ତ୍ତମାନର ପାଣିପାଗ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଶ୍ରୀଯୁକ୍ତ ଓମି ଡାନିଏଲ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ, ଯେଉଁ କଥା ଆମେ ଆଲୋଚନା ବି କରିବାକୁ ଚାହୁଁଥିଲେ ଯେ ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ଧର୍ମୀୟ ଭାବନା ଏବଂ ବିଶ୍ୱାସ ରହିଛି, ସିଏ ଗୋଟେ ପାର୍ଟ, ସିଏ ଗୋଟେ ସାଇଡ଼୍ରେ ରହିବ ଏବଂ ଅନ୍ୟ ଏକ ସାଇଡ଼୍ରେ ବା ଅନ୍ୟ ଏକ ଦିଗରେ ରହିବ ଯେ ପ୍ରକୃତରେ ବିଜ୍ଞାନ ଏଗୁଡ଼ାକ ସବୁ ବିଶ୍ୱାସ କରେ ନାହିଁ। ତେଣୁ ଲୋକଙ୍କୁ ଯେମିତି ହେଲେ ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଦିଆଯିବା ଉଚିତ,
ନିହାତି, କାହିଁକି ସେଇଟା ହେଉଛି ଫର୍ଷ୍ଟ ଫେଜ୍। ଆଉ ଆମେ ଦେଖନ୍ତୁ, ଆଗ 1999 ସୁପର ସାଇକ୍ଲୋନ୍ରେ ଆମେ ରେସ୍କ୍ୟୁ ରିଲିଫକୁ ଆମେ ଫୋକସ୍ କରୁଥିଲୁ। ବର୍ତ୍ତମାନ ଏଣ୍ଟାୟାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋସେସ୍ ଆସିଗଲାଣି। ଆଉ ସେଇ ସମୟରେ ଗୋଟେ ଜିରୋ କ୍ୟାଜୁଆଲିଟି କଥା କୁହାହେଉଛି। ଯଦି ଆମେ ଜିରୋ କ୍ୟାଜୁଆଲିଟିଟାକୁ ଲାଗୁ କରିବା, ତାହେଲେ ଇଭାକୁଏସନଟା ହେଉଛି ମଷ୍ଟ। ଆଉ ଲୋକଙ୍କୁ ଯେଉଁ ନିରାପଦ ଜାଗାକୁ ନେଇକି ଯିବା, ଆଉ ଯେଉଁ ଜାଗାରେ ଆମେ ଭାବୁଛୁ ଏଠି ବହୁତ ତାର ପ୍ରଭାବଟା ବେଶୀ ରହିବ।
ଯେଉଁଟାକି ଫାଇଲିନ୍ ଏବଂ ହୁଡ଼ହୁଡ଼ ବେଳେ ଆମେ କରିଥିଲେ, କିନ୍ତୁ ତିତଲି କ୍ଷେତ୍ରରେ ସେ ଜିରୋ କ୍ୟାଜୁଆଲିଟି ଆମେ ଫେଲ୍ ମାରିଥିଲେ।
ହଁ, ତିତଲି କ୍ଷେତ୍ରରେ ଯେଉଁଟାକି କୁହାଗଲା, ସେ ଡକ୍ଟର ଶରତ ସାହୁ କହିପାରିବେ, ସେଇ ଯେଉଁ ସାଇକ୍ଲୋନ୍ ଥିଲା ଟିକେ rarest of the rare cyclone ଥିଲା। ଆଉ ସେଥିରେ ଆକ୍ଚୁଆଲି ଆଚମ୍ବିତ କରିଦେଇଥିଲା ସମସ୍ତଙ୍କୁ କି ଗୋଟେ ପର୍ଟିକୁଲାର ଏରିଆରେ ଏତେ ପ୍ରଭାବ ତାର ପଡ଼ିଥିଲା ପାହାଡ଼ ଅଞ୍ଚଳରେ। ତେଣୁ ସେଇଟା ବି ଆମେ ପ୍ରିକସନ୍ସ ନେବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଯେଉଁଭଳିଆ ଭାବରେ ପ୍ୟାଟର୍ନ ଏମର୍ଜ କରିଛି ଯେତେ ସବୁ ସାଇକ୍ଲୋନ୍।
କିନ୍ତୁ ଆମକୁ ତ ଭଲ ଭାବରେ ଏକଥା ବୁଝିବାକୁ ପଡ଼ିବ ଯେ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ ପାଲଟି ଯାଇଛି। ପ୍ରତ୍ୟେକ ବର୍ଷ 2-3 ବର୍ଷ ଥରେ ଥରେ ଏଭଳି ଏକ ସ୍ଥିତି ଉପୁଜୁଛି।
ନିଶ୍ଚୟ, ହଁ, ବର୍ତ୍ତମାନ ଆପଣ ଦେଖିବେ ଯଦି କିଛି କିଛି ଜାଗାରେ ବର୍ତ୍ତମାନ ଡ୍ରାଉଟ୍ ବି ଅଛି, ହିଟ୍ ୱେଭ୍ସ ଚାଲିଥିଲା, ତାପରେ ବର୍ତ୍ତମାନ ସାଇକ୍ଲୋନ୍। ଏଇ ସବୁ ହେଉଛି ଗୋଟେ ବିପର୍ଯ୍ୟୟ ଯେଉଁଟାକି ପାଖାପାଖି ଆସୁଛି। ଆଉ ଏଇ ସମୟରେ ବି ଲୋକଙ୍କୁ ଯେଉଁ ଇଭାକୁଏଟ୍ କରିବା ଆଉ ଲୋକଙ୍କୁ ନେଇକି ରଖିବା, ମୁଁ ଏବେ ଦେଖୁଛି ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଫୋନିର ପ୍ରଭାବ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ଅନୁଭୂତ ହେଉଛି ସେ ସମ୍ପର୍କରେ ଗୋପାଳପୁର ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଗୋପାଳପୁରରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆମେ ସେ ସମ୍ପର୍କରେ ମଧ୍ୟ ଜଗନ୍ନାଥଙ୍କ ସହିତ ଆଲୋଚନା କରିବା। ଜଗନ୍ନାଥ, ଗୋପାଳପୁରରେ ସ୍ଥିତି ବର୍ତ୍ତମାନ କ'ଣ? ବର୍ଷା ନିଶ୍ଚିତ ଭାବରେ ହେଉଛି।
ହଁ ଭବାନୀ, ଦେଖିବେ ଯେତେ ସମୟ ଗଡ଼ି ଗଡ଼ି ଯାଉଛି କି ଫନିର ପ୍ରଭାବ ସେତେ ମାତ୍ରାରେ ବଢ଼ିବାରେ ଲାଗିଛି। ଆଉ ଯାହା କୁହାଯାଉଛି ଯେ କିଛି ସମୟ ପରେ ପ୍ରାୟ 270 କିଲୋମିଟର ଦୂରରେ ରହିଛି ଫନି, ତାର ପ୍ରଭାବ ମଧ୍ୟ ଏଠାରେ ଦେଖାଦେଲାଣି। ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି ଆଉ ସମୁଦ୍ରର ପାଣିର ମଧ୍ୟ ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ସମୁଦ୍ର ପାଣି ଆଗକୁ ଆଗକୁ ଆସୁଛି, ଢେଉ ମଧ୍ୟ ଜୁଆର ମଧ୍ୟ ଅତି ଉଚ୍ଚ ହେବାରେ ଲାଗିଛି। ଆଉ ଲୋକମାନେ ମଧ୍ୟ ଭୟରେ ଆଖପାଖ ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଇଛି ଆଉ କୌଣସି ମଧ୍ୟ ଦୋକାନ ବଜାର ଏଠାରେ ନାହିଁ। ଯାହା ଶୁଣାଯାଉଥିଲା, ନିଜେ ସବ୍ କଲେକ୍ଟର ଆଉ ଗୋପାଳପୁର ଏନ୍ଏସିର ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ନିଜେ ଏଠାରେ ରହିଛନ୍ତି। କୌଣସି ଲୋକ ଯେଭଳି ଏଠାରେ ଜିରୋ କାଜୁଆଲିଟି ରହିବ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇଯାଇଛନ୍ତି। ଆଉ ନିଜେ ବୁଲି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଗୁଡ଼ିକୁ ଯାଇ ସେଠାରେ ଲୋକମାନଙ୍କ କଥା ବୁଝୁଛନ୍ତି। ଏଠାରେ ତିନିଟି ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି। ସେ ତିନୋଟି ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ଲୋକମାନଙ୍କୁ ରଖାଯାଇଛି ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଯାହା ଏକ୍ଜିକ୍ୟୁଟିଭ ଅଫିସର କହୁଥିଲେ। ଆଉ ଅନେକ ଲୋକ ମଧ୍ୟ ଏଠି ରହିଛନ୍ତି ଯେଉଁମାନେ କି ଗଞ୍ଜାମ ଯେହେତୁ ପୂର୍ବରୁ ତିତଲି ଓ ଫାଇଲିନ୍ କରି ଦୁଇ ଦୁଇଟି ମହାବାତ୍ୟାକୁ ସାମ୍ନା କରିଛି, 1999 ମହାବାତ୍ୟା ମଧ୍ୟ ସାମ୍ନା କରିଛି, ସେଥିପାଇଁ ଲୋକମାନେ ମଧ୍ୟ ନିଶ୍ଚିତ ଭାବେ ଭୟ ରହିଛି। କିଛି ଯୁବକ ଗୋଷ୍ଠୀ ମଧ୍ୟ ଅଛନ୍ତି ଯେଉଁମାନେ କି କିଭଳି ରହିବ ପ୍ରଭାବ ତାହା ମଧ୍ୟ ଦେଖିବାକୁ ଆସିଛନ୍ତି। ଆମେ ସେମାନଙ୍କୁ ପଚାରି ବୁଝିବା ଯେ ସେମାନେ ଗତ କିଛି ସମୟ ଧରି ଯାହା ସମୁଦ୍ରର ଗତିବିଧିକୁ କେମିତି ଭାବରେ ଦେଖୁଛନ୍ତି, କ'ଣ କହିବେ, କେତେ ସମୟ ହେଲା ଆସି ଅଛନ୍ତି, କେମିତି ଏବେ ଗତିବିଧି କେମିତି ରହିଛି?
ଆମେ ଦିନ ତମାମ ଏଠି ଅଛୁ। ଆମେ ସ୍ମାର୍ଟ ସିଷ୍ଟମ ତରଫରୁ ଆସୁ କି ସୋସିଆଲ ୱାର୍କ କରିବା ପାଇଁ ଆଉ କିଛି ରେସ୍କ୍ୟୁ କରିବା ପାଇଁ। ଆଉ ନିଜେ ଏସ୍ପି ମଧ୍ୟ ଆପଣ ଜାଣିଥିବେ ଯେ ଘର ଘର ଯାଇ ସେମାନଙ୍କୁ ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ସେଫ୍ ଜାଗାକୁ ଯିବା ପାଇଁ କହୁଥିଲେ। ଆମେ ବି ଆମ ଟିମ୍ ବି ଆସୁଛୁ, ଆମେ ଏଇଟା ବି କିଛି ରେସ୍କ୍ୟୁ ଅପରେସନ୍ କରୁଛୁ। ଆଉ ଭୟଙ୍କର ପରିସ୍ଥିତି ହୋଇ ମାଡ଼ି ଚାଲିଛି। ଆଉ ବର୍ଷା ତ ଦେଖନ୍ତୁ ପ୍ରବଳ ହେଉଛି, ପବନ ବି ଜୋରସେ ବୁଲୁଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଆମେ ଆମେ ଯୁବ ସମାଜ ବିଭିନ୍ନ ସୋସିଆଲ ୱାର୍କର ଆସିକି ସେମାନେ କେମିତି ଠିକ୍ ସେଫ୍ଟି ରହିପାରିବେ ଆଉ କ'ଣ କେମିତି ପ୍ରିକସନ୍ ସେମାନେ ନେଇପାରିବେ, ଡରିବେନି, ଆତଙ୍କିତ ହେବେନି, ସେଥିପାଇଁ ଆମେ ଆୱାରନେସ୍ ଦେବା ପାଇଁ ଆମେ ରହିଛୁ।
ଦେଖନ୍ତୁ, କେତେ ସମୟ ତଳେ ସମୁଦ୍ରର ଗତି କେମିତି ଥିଲା, ଏବେ କେମିତି ଅଛି, ପବନର ବେଗ କେମିତି ଥିଲା, ଏବେ କେମିତି ଗତି ଅଛି?
ବହୁତ ବହୁତ ବଢ଼ିଛି ପବନର ଗତି, ବର୍ଷା ମଧ୍ୟ ବଢ଼ିଛି, ଆଉ ସମୁଦ୍ର ବଡ଼ ବଡ଼ ଲୁହାର ମାନେ ବଡ଼ ବଡ଼ ଜୁଆର ଆସି ପିଟି ହେଉଛି ରୋଡ଼ ଉପରକୁ, ଆଉ ବହୁତ ପରିସ୍ଥିତି ବହୁତ ଭୟାନକ ହୋଇଯାଉଛି ଆସ୍ତେ ଆସ୍ତେ।
ନିଶ୍ଚିତ ଭାବେ ଦେଖୁଥିବେ ଭବାନୀ, ଦିନ ଯେତେବେଳେ ସମୟ ଅତିକ୍ରାନ୍ତ କରିକି ଯାଉଛି ସେତେ ମାତ୍ରାରେ ଜୁଆର ମଧ୍ୟ ବଢୁଛି। ଏଠାରେ ଆମେ ଗୋଟିଏ କଥା କହିବାକୁ ରଖିବା ଯେ ଯେହେତୁ ଗୋପାଳପୁର ନିକଟସ୍ଥ ବେଳାଭୂମି ଲାଗିକି ରହିଛି ଏକ ମତ୍ସ୍ୟଜୀବୀ ବସ୍ତି ରହିଛି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିଦିଆଗଲାଣି। ଆଉ ସେମାନେ ମଧ୍ୟ ନିଶ୍ଚିତ ଭାବେ ସେମାନଙ୍କୁ କିପରି ଭାବେ ସେଫ୍ରେ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ନିଜେ ଆଇଜି, ଏସ୍ପି, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆସି ସେମାନଙ୍କୁ ନିବେଦନ।
ତ ତମାମ ପ୍ରସ୍ତୁତି ମଧ୍ୟ ଗୋପାଳପୁରରେ ହେଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ବିଲକୁଲ ତୟାର ବା ପ୍ରସ୍ତୁତି କରିଛି କିଭଳି ଭାବରେ ଫୋନିକୁ ମୁକାବିଲା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆମ ପ୍ରତିନିଧି ଆମକୁ ଗୋପାଳପୁର ଅଧିକ ସୂଚନା ଦେଉଥିଲେ ଯେ ଫୋନିର ବର୍ତ୍ତମାନର ସ୍ଥିତି କେମିତି ଅଛି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଆଜିର ରାତି ନିଶ୍ଚିତ ଭାବରେ ଚିନ୍ତାର ରାତି ବା ଟେନସନର ରାତି, ଖାସ କରି ଯଦି ଆପଣ ଯାହା କହୁଛନ୍ତି ଯେ 6ଟାରୁ 9ଟା ଭିତରେ ଯଦି ପୁରୀର ଆଖପାଖ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରୁଛି ଫୋନି, ତାହେଲେ ବର୍ଷା କେତେବେଳଠାରୁ ଅଧିକ ବଢ଼ିବ ଏବଂ କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ଅଧିକ ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ପବନର ବେଗ ଅଧିକ ରହିବ? କାରଣ ବର୍ଷା ଅପେକ୍ଷା ପବନର ବେଗକୁ ନେଇକି ଲୋକଙ୍କ ଭିତରେ ବେଶୀ ଚିନ୍ତା।
କାରଣ ଏଇ ଯେଉଁ ଏତେ ବଡ଼ ଯେଉଁ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ତାର ଏତେ ଶକ୍ତିଶାଳୀ, ତା କ୍ଲାଉଡ୍ ବ୍ୟାଣ୍ଡଟା ପ୍ରାୟ 300-400 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ବଢ଼ିଯାଇଛି କ୍ଲାଉଡ୍ ବ୍ୟାଣ୍ଡଟା, ଯାହାଫଳରେ କି ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନିୟର ବାଇ କଟକ, ଗଞ୍ଜାମ, ଗଜପତି ଏସବୁ ଏରିଆରେ ବର୍ଷା ରହିବ, କିନ୍ତୁ ତୁହାକୁ ତୁହା ରହିବ। ଗୋଟେ ସ୍ପେଲ୍ ଆସିବ, ତାପରେ ପୁଣି ଛାଡ଼ିଯିବ, କିନ୍ତୁ ଅଧଘଣ୍ଟା 15 ମିନିଟ୍ 20 ମିନିଟ୍ ଅଧଘଣ୍ଟା ଛାଡ଼ିଲା, ପୁଣି ଆନାଦର ସ୍ପେଲ୍ ଆସିବ। କଣ୍ଟିନ୍ୟୁଅସ୍ ବର୍ଷା ରହିବନି, ସ୍ପେଲ୍ ୱାଇଜ୍ ଆସିବ। କିନ୍ତୁ ଯେତେବେଳେ ସାଇକ୍ଲୋନ୍ ଆପ୍ରୋଚ୍ କରିବ, ଆମେ ଯେଉଁଟା କହୁଛୁ 6ଟାରୁ 9ଟା ଭିତରେ ଯଦି ଆପ୍ରୋଚ୍ ପୁରୀ ପାଖକୁ ଟଚ୍ କରିବାର ରହୁଛି ଇଏ, ତାହେଲେ ବର୍ଷା ଆପଣଙ୍କର ପୁରୀରେ ରାତି 2ଟା ବା 3ଟାରୁ ପ୍ରବଳ ବର୍ଷାର, ମାନେ ରାତି 1 ବା 2ଟାରୁ ପ୍ରବଳ ବର୍ଷା ଅନୁଭୂତ ହେବ ଏବଂ ସେ ବର୍ଷାଟା କଣ୍ଟିନ୍ୟୁ କରିବ କ୍ରସ୍ କରିବା ପର୍ଯ୍ୟନ୍ତ। କ୍ରସ୍ କରିଗଲା ପରେ ବର୍ଷାର ପରିମାଣ ଧୀରେ କମିଯାଇପାରେ, କିନ୍ତୁ କ୍ରସ୍ କରିବା ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ। ପବନର ଗତି କିନ୍ତୁ ଭୋର 3ଟା 4ଟାରୁ ଅନୁଭୂତ, ଯଦି 6ଟାରୁ 9ଟା ଭିତରେ ଥାଏ, 3ଟାରୁ 4ଟା ଭିତରେ ଧୀରେ ଧୀରେ ପବନର ଗତି ଆହୁରି ଅଧିକ, ବର୍ତ୍ତମାନ ଯାହାଟା ଅଛି ଆହୁରି ଧୀରେ ଧୀରେ ବଢ଼ିବ ଏବଂ କ୍ରସ୍ କରିବା ସମୟରେ ତାର ପବନର ପିକ୍ ସ୍ପିଡ଼ ଯିବ। ପବନ ମାନେ ଯେତେବେଳେ ସାଇକ୍ଲୋନଟା କ୍ରସ୍ କରିଯିବ, ଆଇଟା ପୁରା କ୍ରସ୍ କରିଗଲା ବା I wall cross କରି ପଳେଇଲା, ତେବେ ପବନର ସ୍ପିଡ଼ କମିବ, ଧୀରେ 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 କମିବ।
ଶ୍ରୀଯୁକ୍ତ ସାହୁ,
ସିମିଲାରଲି ଯେଉଁ ଜାଗାରେ ରହିବ ତାର ଫ୍ରଣ୍ଟ ସାଇଡ଼ର ଫରୱାର୍ଡ଼ ରାଇଟ୍ ସେକ୍ଟରରେ ତାର ପ୍ରଭାବଟା ଅଧିକ ଅନୁଭୂତ ହେବ, କାରଣ ଯେତେବେଳେ ଗୋଟେ ଧନୁର କର୍ଭିଂ ଟାଇପ୍ର ଯାଉଛି, ସେଥିପାଇଁ ରାଇଟ୍ ଫରୱାର୍ଡ଼ ସେକ୍ଟର ମାନେ ଡାହାଣ ପଟରେ ଯେଉଁ ମାନେ ଲ୍ୟାଣ୍ଡମାସ୍ ରହିଲା ବା ଯେଉଁ ଜିଲ୍ଲାର ବ୍ଲକ ଫ୍ଲକ୍ ରହିଲା ଯେଉଁ, ସେ ଏରିଆ ଗୁଡ଼ା ପ୍ରଭାବିତ ହେବ ବେଶୀ।
କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ପବନର ବେଗ ଅଧିକ ରହିବ? ଚର୍ଚ୍ଚା ଏହା ହେଉଛି ଯେ ଗଞ୍ଜାମ, ପୁରୀରେ ତ ଏମିତି ବି ପବନର ବେଗ 180 କିଲୋମିଟର ରହିବ। ଅନ୍ୟ କେଉଁ କେଉଁ ଜିଲ୍ଲାରେ ପବନର ବେଗ ଅଧିକ ରହିବ? ଯେମିତିକି ଜଗତସିଂହପୁର କଥା କୁହାଯାଉଛି, ଗଞ୍ଜାମ କଥା କୁହାଯାଉଛି, କେନ୍ଦ୍ରାପଡ଼ା କଥା ମଧ୍ୟ କୁହାଯାଉଛି, ଖୋର୍ଦ୍ଧା କଥା ମଧ୍ୟ କୁହାଯାଉଛି।
କାରଣ ଆମର ଗଞ୍ଜାମ ପାଖରୁ କୋଷ୍ଟ ଯଦି ଗଞ୍ଜାମ ଟଚ୍ ନ କରି ପୁରୀ ପାଖକୁ ଗଲା, ଗଞ୍ଜାମ କୋଷ୍ଟ ପାଖରୁ ଭେରି କମ୍ ଡିଷ୍ଟାନ୍ସ ରହିବ, ଆରାଉଣ୍ଡ 50 ଟୁ 50 ବା ସ୍ଲାଇଟଲି ଅଧିକା 15-20 କିଲୋମିଟର ହେଇପାରେ ଡିଷ୍ଟାନ୍ସ ରହିବ।
ଆଜ୍ଞା।
ଗଞ୍ଜାମରେ ବି କିଛି ପବନର ଅନୁଭୂତ ହେବ, 100, 130, 40 କିଲୋମିଟର ପର୍ଯ୍ୟନ୍ତ ଗଞ୍ଜାମ ଉପକୂଳ ପାର୍ଟରେ, କିନ୍ତୁ ଇଣ୍ଟେରିୟର ପାର୍ଟ ଭଞ୍ଜନଗର ହେରିକା ଏତେ ଅନୁଭୂତ ନ ହେଇପାରେ, ଉପକୂଳ ପାର୍ଟରେ ଅନୁଭୂତ ହେବ। କାରଣ ଯେତେବେଳେ ମୁଭମେଣ୍ଟ କରିବ ସେଇ ମୁଭମେଣ୍ଟ ସମୟରେ ପବନର ପ୍ରଭାବଟା ଅଧିକ ଅନୁଭୂତ ହେବ, ତା ପୂର୍ବରୁ ଅଳ୍ପ ଥିବ, ତାପରେ ମଧ୍ୟ ଧୀରେ କମିଯିବ। କିନ୍ତୁ ପୁରୀରେ ତାର ପ୍ରଭାବଟା ଅଧିକ ଅନୁଭୂତ ହେବ। ସାଇଡ଼ରେ ଯେଉଁଟା ଆମର ଜଗତସିଂହପୁର ରହୁଛି ସେଠି ରହିବ, କେନ୍ଦ୍ରାପଡ଼ା ରହିବ। କେନ୍ଦ୍ରାପଡ଼ା ମଧ୍ୟ 100, ଯଦି ସାଇକ୍ଲୋନ୍ 180 ବା 200 କିଲୋମିଟରରେ ଗଲା, କେନ୍ଦ୍ରାପଡ଼ାରେ ମଧ୍ୟ ଆପଣଙ୍କର 140, 150, କିନ୍ତୁ ତାର ଲେଫ୍ଟ ସାଇଡ଼୍ ବା ପଶ୍ଚିମ ପଟେ ଯେଉଁ ରହୁଛି ସେପଟରେ ପ୍ରଭାବ ଏତେ ଅନୁଭୂତ ନ ହୋଇପାରେ, କାରଣ ତାର ରାଇଟ୍ ଫରୱାର୍ଡ଼ ସେକ୍ଟରରେ ଅଧିକ ପ୍ରଭାବ ରହିବ ଆଉ ସେପଟରେ ସମୁଦ୍ର ବି ରହୁଛି, ତାର ଫ୍ରିକ୍ସନ୍ କମ୍ ରହୁଛି, ଯାହାଫଳରେ କି ସମୁଦ୍ର ପଟରୁ ଯେଉଁ ପବନ ଆସିବ ଡାଇରେକ୍ଟଲି ତା ହିଟ୍ କରିବ ସେଇ ଯେଉଁ ଏରିଆ ରହୁଛି ଆମର ସାଇକ୍ଲୋନର ଟ୍ରାକ୍ରୁ ଆଉ ସ୍ଥଳଭାଗ ଶେଷ ପର୍ଯ୍ୟନ୍ତ ବା ସମୁଦ୍ର କୂଳ ପର୍ଯ୍ୟନ୍ତ ସେ ଏରିଆରେ ଅଧିକ ରହିବ। ତାର ଲେଫ୍ଟକୁ ବର୍ଷାର ପ୍ରଭାବ କିନ୍ତୁ ରହିବ, କାରଣ ବାୟୁମଣ୍ଡଳ ଅଧିକ ଗରମ ଅଛି, ଯାହାଫଳରେ ଜଳୀୟ ବାଷ୍ପ ଅଧିକ ମାତ୍ରାରେ ସେ ଷ୍ଟୋର କରିପାରିବ ବା ହୋଲ୍ଡିଂ କରିବାର କାପାସିଟି ରହୁଛି ସେଟା। ଆଉ ସାଇକ୍ଲୋନ୍ ଗୋଟେ ବଡ଼ ସିଷ୍ଟମ୍ ଯେଉଁଥିରେ କି ଫେଭରେବଲ୍ କଣ୍ଡିସନ୍ ମିଳୁଛି ଲିଫ୍ଟିଂ ପାଇଁ, ଏୟାର ମାସଟା ଉପରକୁ ଉଠିବା ପାଇଁ, ସେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। ପ୍ରାୟ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଇଭିନ୍ ଗଞ୍ଜାମ, କୋଷ୍ଟାଲ ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ପକେଟରେ ପ୍ରବଳ ମାନେ ବର୍ଷା ରହିବ, ବେଶୀ ଅତ୍ୟଧିକ ବର୍ଷା ରହିବ।
ଖୋର୍ଦ୍ଧାର କିଛି ପୋର୍ସନ୍ ରହିବ, କାରଣ ଖୋର୍ଦ୍ଧା ଯେଉଁଟା ରହୁଛି ଏକ୍ସଟ୍ରିମଲି ଆପଣ ପଶ୍ଚିମକୁ ରହୁଛି, ସେପଟରେ ବର୍ଷା କମ୍ ହେଇପାରେ। କିନ୍ତୁ ଖୋର୍ଦ୍ଧା ଲାଗି ବାଣପୁର, ଚିଲିକା, ଆପଣଙ୍କର ବାଲିଅନ୍ତା, ବାଲିପାଟଣା ସେପଟେ ରହିବ।
ଆଜ୍ଞା,
ଭୁବନେଶ୍ୱରରେ ବି ବର୍ଷାର ପ୍ରଭାବ ଅନୁଭୂତ ହେବ।
ଓକେ ଶ୍ରୀଯୁକ୍ତ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଏବଂ ଲୋକଙ୍କ ମନରେ ମଧ୍ୟ ଏଇ ଭୟ ବା ଏ ଡର ବେଶୀ ଘାରୁଛି ଯେ ପ୍ରକୃତରେ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେବ ନାହିଁ ତ ଫୋନି, ସେ ବାବଦରେ ମଧ୍ୟ ମୁଁ ଆପଣଙ୍କଠାରୁ ସ୍ପଷ୍ଟୀକରଣ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଲୋକେ ୟା ପୂର୍ବରୁ ବହୁତ ସଚେତନ ନଥିଲେ, ଅବଗତ ହୋଇପାରୁନଥିଲେ, କିନ୍ତୁ ଲୋକେ ଏବେ ସଚେତନ ହେଲେଣି, ସଜାଗ ହେଲେଣି, ସତର୍କ ହେଲେଣି, ଟେକ୍ନୋଲୋଜି ମଧ୍ୟ ବହୁତ ପରିମାଣରେ ଡେଭଲପ୍ ବି କରିଛି। ତ ଆପଣଙ୍କୁ ମୋଟାମୋଟି ଲାଗୁଛି ଯେ ସେତେବେଳେ 1999 ମହାବାତ୍ୟା ଯେତେବେଳେ ହେଇଥିଲା କୌଣସି ସୂଚନା ଆମକୁ ମିଳିପାରୁନଥିଲା, ଏବେ କିନ୍ତୁ ସେସବୁ ସୁବିଧା ଆମ ପାଖରେ ମହଜୁଦ ବା ଉପଲବ୍ଧ?
ସେଇଟା ଆଡ଼ଭାଣ୍ଟେଜ୍ ଆମ ପାଇଁ, କାହିଁକିନା 1999 ସୁପର ସାଇକ୍ଲୋନ୍ ଯଦି ଗୋଟେ ବେଞ୍ଚମାର୍କ ହୁଏ, ଆଉ ସେଠି ଯାହା ହେଇଥିଲା, ଆଜି ଆମେ ବହୁତ ଆଗକୁ ଆସିଯାଇଛୁ ଏବଂ ୟାର ସଦୁପଯୋଗ କରିଛୁ।
ବହୁତ ଆଗକୁ ଆସିছে। ହଁ,
ସୂଚନା ହେଲା, କୌଶଳ, ଯାହା ବି ଟେକ୍ନୋଲୋଜି ହେଲା, ଆଉ ଗୋଟେ ହେଲା ଯେ ଲୋକଙ୍କ ପାଖରେ ପହଞ୍ଚୁଛି, ଠିକ୍ ସୂଚନା ପହଞ୍ଚୁଛି ଏବଂ ମୋବିଲାଇଜେସନ୍ ଭଲ ହେଇଛି, ଯେତିକି ମୋବିଲାଇଜେସନ୍ ହେବା କଥା।
କିନ୍ତୁ ଯେଉଁ ପରିମାଣର ପ୍ରସ୍ତୁତି ରାଜ୍ୟ ସ୍ତରରେ ହେଉଛି, ସେଇ ପରିମାଣର ପ୍ରସ୍ତୁତି ଆପଣ ଜିଲ୍ଲା ସ୍ତରରେ ଦେଖିପାରୁଛନ୍ତି, ବ୍ଲକ ସ୍ତରରେ ଦେଖିପାରୁଛନ୍ତି, ପଞ୍ଚାୟତ ସ୍ତରରେ ଦେଖିପାରୁଛନ୍ତି?
ଜିଲ୍ଲା ସ୍ତରରେ ଯେଉଁ ଯେଉଁ ଜାଗାରେ ଲଗାତାର ଭାବରେ ଗୋଟେ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଚାଲିଛି, ଯେତିକି ଜିଲ୍ଲାରେ ଗୋଟେ କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି, ସେ ଜାଗାରେ ଦେଖାଯାଉଛି ଯେ ତଳ ଯାଏଁ ବି ସେ ପ୍ରିପେୟାର୍ଡନେସ୍ ଅଛି। ମନେ କରନ୍ତୁ ଗୋଟିଏ ହେବ ଆମକୁ ଆଶ୍ଚର୍ଯ୍ୟଚକିତ କରିବ, ଯେଉଁ ଅଞ୍ଚଳରେ ଏସବୁ ଲଗାତାର ନାହିଁ, ସେ ଅଞ୍ଚଳ ଯେମିତି ତିତିଲି ହେଇଥିଲା, ସେସବୁ ଅଞ୍ଚଳ ଟିକେ ଭଲନରେବଲ୍ ହେବ।
ଆଚ୍ଛା,
ଆଉ ସେ ଅଞ୍ଚଳରେ ଯଦି ଏଭଳିଆ ହେଉଛି, ତାର ଆଫ୍ଟର ଇଫେକ୍ଟ ବି ହେଇପାରେ କି।
ନାଇଁ, ଆପଣଙ୍କୁ ଲାଗୁଛି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯେଉଁ ବୈଠକ ରେଗୁଲାର ଇଣ୍ଟରଭାଲରେ ହେବା କଥା, ସେସବୁ ବୈଠକ ହେଉଛି ଯେତିକି ହେବା କଥା?
ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ କାଲାମିଟି ଇଏ ହୁଏ। ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ବି ତିଆରି ହେଇଛି।
ରିଭ୍ୟୁ ମିଟିଂ, ହଁ,
ଯଦି ଆପଣ ଗଞ୍ଜାମ ପାଇଁ ଦେଖିବେ, ତାର ଗୋଟେ ହେଇଛି, ପ୍ରତ୍ୟେକ ଜିଲ୍ଲାରେ ହେଇଛି। ବର୍ତ୍ତମାନ ଆଗ ଆମର ରିଲିଫ କୋଡ୍ ଥିଲା, ରିଲିଫ କୋଡ୍ଟାକୁ ଆମେ ବେଶୀ ଫଲୋ କରୁଥିଲୁ, କାହିଁକିନା ରିଲିଫ ତାପରେ ଆମର ଟିକେ ଡେଭଲପ୍ ହେଇଛି। ଆମେ ଡିଜାଷ୍ଟର ପ୍ରିପେୟାର୍ଡନେସ୍ରୁ ଆରମ୍ଭ କରିକି ରିହାବିଲିଟେସନ୍, ତାକୁ ପୁଣି ଆଉଥରେ ପୁରା ଏକ୍ଜାକ୍ଟଲି ଗୋଟେ ମ୍ୟାନେଜମେଣ୍ଟ ଆଡ଼କୁ ଯାଇଛି। ତାପରେ ଗୋଟେ ହେଇଛି, ପ୍ରତ୍ୟେକ ଜିଲ୍ଲାରେ ହେଇଛି। ବର୍ତ୍ତମାନ ତାକୁ କେତେ ଦୂର ବିକାଶ ସହିତ ଆମେ ତାକୁ ମିଶାଇ ପାରିବା, ଡିଜାଷ୍ଟର ପ୍ରିପେୟାର୍ଡନେସ୍ କି ଡିଜାଷ୍ଟର ରିସ୍କ ରିଡକ୍ସନଟା ବିକାଶ ସହିତ ଯଦି ଆମେ ସାମିଲ କରିପାରିବା, ତାହେଲେ ସେଇ ସବୁ ଏରିଆରେ ସେ ଏରିଆର ଇନଫ୍ରାଷ୍ଟ୍ରକ୍ଚର ହେଲା, କେମିତି ଇନଫ୍ରାଷ୍ଟ୍ରକ୍ଚର ରହିବ, କେତେ ୱିଥଷ୍ଟାଣ୍ଡ କରିପାରିବ, କେତେ ପବନ ଆସିପାରିବ, ରାସ୍ତାଘାଟ କେମିତି ହେବ, ବିଜୁଳି କେମିତି ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଇପାରିବ, ତାହେଲେ ଏସବୁ ଆଗକୁ ଆଉଥରେ ଦରକାର। ମାନେ ପ୍ରିପେୟାର୍ଡନେସ୍ ବହୁତ ଷ୍ଟ୍ରକ୍ଚରାଲି ହେଇପାରିବ ଏବଂ ଲୋକଙ୍କ ଭିତରେ ବି ଯେମିତି ଆହୁରି ବଢ଼ିପାରିବ, ଆଉଥରେ ସେମାନଙ୍କର ଆୱେରନେସ୍ ବଢ଼ିପାରିବ, ସହଯୋଗ ବଢ଼ିପାରିବ। ଆଉ ଇକ୍ୱାଲି ଆମକୁ ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ବି ଦରକାର।
ଏ ପର୍ଯ୍ୟନ୍ତ ସେତିକି ସେଇ ମାନେ ଇକ୍ୱାଲି ଇନଫ୍ରାଷ୍ଟ୍ରକ୍ଚର ଆମେ ଡେଭଲପ୍ କରିପାରୁନେ ବୋଲି ଆପଣଙ୍କୁ ଲାଗେ?
ଆମ ଲାଗୁଛି ଆହୁରି ଦରକାର, କାହିଁକିନା ଯଦି ମନେ କରନ୍ତୁ ବର୍ତ୍ତମାନ ଗୋଟେ ହାଇ ଡେନ୍ସିଟି ପୁରୀରେ ଯଦି ଇଏ ହେଉଛି, ସେଠି ଆମେ ଯେତେବେଳେ ଦେଖିବା, ସେଠିକାର ଟାୱାର ଲାଇନ୍ ହେଲା, ସେଠିକାର ଇଲେକ୍ଟ୍ରିକ୍ ହେଲା, ବାକି ଯାହା ସବୁ ଅଛି କନଷ୍ଟ୍ରକ୍ସନ୍ ହେଲା, ଯେଉଁଠି ଖୋଲା ବି ଥିବ, ଆପଣଙ୍କ ଟିଣ ଘର ଥିବ, କାଳେ ଉଡ଼ିଯିବ, ସେଗୁଡ଼ା ବହୁତ ଗୁଡ଼ା ଆହୁରି ଅଛି ମ୍ୟାନେଜମେଣ୍ଟରେ, ଯେଉଁଟାକି ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଆମକୁ ଦରକାର। ତାହେଲେ ସେଇଭଳିଆ
ସୁତ ଡାନିଏଲ, ଯେ 1999ରୁ 2013 ଛାଡ଼ି ଦିଅନ୍ତୁ, ୟା ଭିତରେ 2013ରୁ 2019 ଭିତରେ ଆମେ ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ସାମ୍ନା କଲେଣି, ତଦନୁଯାୟୀ ଆମେ ସେତିକି ଆକ୍ଟିଭ ହେଇପାରୁଛେ କି, ସେତିକି ତତ୍ପରତା ପ୍ରକାଶ କରିପାରୁଛେ କି?
ଏଇଟା ଗୋଟେ ରହିଯାଇଛି, କାହିଁକିନା ଆମର ଗୋଟେ ମଡେଲ ପ୍ଲାନ୍ ବି ହେଇଛି ଏଠି ବ୍ରହ୍ମପୁର ସିଟିଟାକୁ ଡିଜାଷ୍ଟର ରେଜିଲିଏନ୍ସ କରିବା ପାଇଁ, ସୋଲାର ପ୍ୟାନେଲ, ସୋଲାର ଲାଇଟ୍ସ ରହିବ।
ତ ପ୍ରତ୍ୟେକ ସିଟିକୁ ବର୍ତ୍ତମାନ ଏଇଭଳି ପ୍ଲାନିଂ କରିବା ଦରକାର।
କରିବା ଦରକାର। ସ୍ମାର୍ଟ ସିଟି ଅଛି ମାନେ ଆମେ ଦେଖିବାକୁ ପଡ଼ିବ ଯେ କେତେ ଦୂର ଡିଜାଷ୍ଟରଟା ୱିଥଷ୍ଟାଣ୍ଡ କରିପାରୁଛି, କେତେ ସୁରକ୍ଷିତ ହେଇପାରୁଛି ରାସ୍ତାଘାଟ, ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି ଲୋକଙ୍କ ପାଇଁ।
ରାଇଟ୍, ହଁ, ଇଲେକ୍ଟ୍ରିଫିକେସନ, ହଁ।
ତେଣୁ ଏଇଟା ଆଉ ଗୋଟେ ଦିଗ ଅଛି ଯୋଉଟାକି ଆମକୁ ଆଗକୁ ନିହାତି କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ସାହୁ, ଯେଉଁ ପ୍ରଶ୍ନ ସମସ୍ତେ ପଚାରିବାକୁ ମଧ୍ୟ ଆପଣଙ୍କୁ ଚାହୁଁଥିବେ ଯେ ଏହା ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେବାର କୌଣସି ଆଶଙ୍କା ନାହିଁ ତ?
ନା, ଯଦି ନେଇଥାନ୍ତା ଆଉ କିଛି ସମୟ ଆଗରୁ ବା ଆଗରୁ ନେଇଥାନ୍ତା, କାରଣ ଆପଣ ଦେଖିଥିବେ ତାମିଲନାଡୁ ପାଖରୁ କାଫି ଡିଷ୍ଟାନ୍ସ ରହୁଥିଲା କୋଷ୍ଟ ପାଖରୁ। ଧୀରେ ଧୀରେ ଯେତେବେଳେ ଆମର ଆସିଗଲାଣି 275 ପୁରୀ, ମାନେ very close to the coast ରହିଲାଣି। କୋଷ୍ଟ ରହିଲା ଫଳରେ କ'ଣ ହେଉଛି ନା ଆମର ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ରହୁଛି, କାରଣ ଆମର ସେଣ୍ଟ୍ରାଲ ଇଣ୍ଡିଆ ବା ଭାରତର ପ୍ରାୟ ଅନ୍ୟ ପ୍ରଦେଶରେ ସେଠି ଆପଣଙ୍କର ହିଟ୍ ୱେଭ୍ର କଣ୍ଡିସନ୍ ରହୁଛି ବା ତାପମାନ ଅଧିକ ରହୁଛି। କେବଳ ଓଡ଼ିଶାରେ ସାଇକ୍ଲୋନ୍ ପ୍ରଭାବରେ ତାପମାନ କମିଛି, ଯାହାଫଳରେ ସେଠୁ ଯେଉଁ ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ରହିବ, ପ୍ଲସ୍ ମୁଁ ଯେମିତି କହୁଥିଲି ଆପଣଙ୍କ ବାୟୁମଣ୍ଡଳ ତଳ ଭାଗ ଉପର ଭାଗର ଯେଉଁ ୱିଣ୍ଡର ସ୍ପିଡ୍ ସେ ବି ଗ୍ରାଜୁଆଲି ବଢ଼ିବ, କାରଣ ତ ଏପଟରେ ଆସିଲା ବେଳକୁ ଆପଣ ଯେତେବେଳେ କୂଳ ପାଖାପାଖି ଆସୁଛି, ଆମର ଯେଉଁଟା ଜେଟ୍ ଷ୍ଟ୍ରିମ୍ ରହେ ପଶ୍ଚିମରୁ ପୂର୍ବକୁ, ପରମାନେଣ୍ଟ ଫିଚର ଯେଉଁଟା ରହିଛି, ସେଟା ଯଦିଓ 26 7 28 ଡିଗ୍ରୀ 29 ଡିଗ୍ରୀରେ ତାର ଫ୍ଲୋ ରହୁଛି, ତାର ବି କିଛି ଇଫେକ୍ଟ ରହିବ, ଯେଉଁଟାକି ସେ ତାର ୱିଣ୍ଡର ସ୍ପିଡ଼ଟା ବହୁତ ଜାଦା ହେଇଯିବ। ଜାଦା ହେଇଗଲେ ଯେଉଁ ହିଟ୍ ରିଲିଜ୍ ହେବ କଣ୍ଡେନସେସନ୍ ପ୍ରୋସେସ୍ରେ ବାୟୁମଣ୍ଡଳ ଉପରି ଭାଗରେ, ସେଟା ଲାର୍ଜ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ କରିବ, ସେ ସାଇକ୍ଲୋନ୍କୁ ଫର୍ଦର ଇଣ୍ଟେନ୍ସିଫାଏ କରିବାକୁ ସପୋର୍ଟ କରିବନି।
ଅର୍ଥାତ୍ ଆସନ୍ତା 12ରୁ 13 ଘଣ୍ଟା ବା 12ରୁ 15 ଘଣ୍ଟା ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ସେଥିପାଇଁ ସାଇକ୍ଲୋନ୍ ଏଇ ଇଣ୍ଟେନ୍ସିଟିରେ କ୍ରସ୍ କରିବା ସମ୍ଭାବନା ରହୁଛି।
ଆପଣଙ୍କ ପୂର୍ବାନୁମାନ ଏବଂ ଆକଳନ କେତେ ଦୂର ସଠିକ୍ ପ୍ରମାଣିତ ହେଉଛି ଏବଂ ଅନେକ ସମୟରେ ଆପଣଙ୍କ ଆକଳନ ଏବଂ ପୂର୍ବାନୁମାନ ସଠିକ୍ ଭାବରେ ପ୍ରମାଣିତ ହୋଇଛି ଏବଂ ଖାସ କରି ଲକ୍ଷ୍ୟ ନିଶ୍ଚିତ ଭାବରେ ରହିଛି ଆସନ୍ତା 12ରୁ 15 ଘଣ୍ଟା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମି ଡାନିଏଲ ଏବଂ ଶ୍ରୀଯୁକ୍ତ ସରୋଜ ସାହୁ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।